ବାହାଘରଟା ସରିଗଲାଣି, ତଥାପି ୟାର ବୁଦ୍ଧି ସୁଦ୍ଧି ଟିକେ ବି ନାହିଁ। ଖାଲି ଗେଷ୍ଟ ମାନଙ୍କ କଥା ବୁଝୁ ବୁଝୁ ଡ୍ୟୁଟି ଓଭର ହେଇଗଲା। ଏମିତିକି ମୋ ତୁଳସୀର କଥା ବି ଟିକେ ବୁଝିଲାନି। ସେଇଦିନ ଯାଇଛି ଯେ ଯାଇଛି।
ଦାଦା, ବୁଝିଲ ଦାଦା, କେବଳ ଅପା ବାହାଘର ପାଇଁ ମତେ ବାଧ୍ୟ ହେଇକି 2 ଦିନ ଛୁଟି ନେବା ପାଇଁ ପଡିଲା।
ହଁ, ତୁ ଏମିତି ଛୁଟି ନେଇ ଆସିଲୁ ଯେ ତୁ ପହଞ୍ଚୁ ପହଞ୍ଚୁ ବାହାଘରଟା ସରିଗଲା।
ହଁ ପରା, ବାହାଘର ସରିଗଲା।
ଆଉ ତୁ ଫେରିବା ପର୍ଯ୍ୟନ୍ତ କ'ଣ ଶୁଭ ମୁହୂର୍ତ୍ତରେ ତ ଅପେକ୍ଷା କରିବ? ସେ ଯାହା ହଉ, ତୋ ଅପାର ବାହାଘର ତୁ ଆସିଲୁ, ସେଥିପାଇଁ ମୁଁ ବହୁତ ଖୁସି। ଆରେ ତୁଷାର, ରେ ତାନି, ମୋ ତୁଳସୀ ଆସିଛି।
ତୁଳସୀ,
ଅପା,
ଆରେ ଏଇ, ମୋ ବାହାଘର ଏତେ ଡେରି ଆସିଲୁ? ଏଇ, ଏବେ କହିଲୁ ତୋ ବଡ ଭଉଣୀ କେମିତି ଦିଶୁଛି?
ଏଇ ଅପା, ତୁ ନା ବହୁତ ସୁନ୍ଦର ଦେଖାଯାଉଛୁ।
କଣ ସତରେ?
ତୁ ତ ମୋ ଚାକିରି କଥା ଜାଣିଛୁ, ତୁ ଏମିତି ଅଭିମାନ କଲେ କଣ ଚଳିବ? ହଉ ହେଲା, ମୁଁ ତ ତୋ ବାହାଘର ଦେଖିପାରିଲିନି, ବେଦୀରେ ତୋ ବରକୁ ଦେଖିପାରିଲିନି, ଏଇଠି ଭିଣେଇ ମହୋତ୍ସବ ଦେଖିଦେଲେ କଣ ହବନି?
ହେଇପାରିବନି, ଶଳା ବିଧାଟା ମାରିଥାନ୍ତା କିଏ?
ଆଚ୍ଛା,
ହଁ
ଦେଖିଲେ ତୁ ନିଶ୍ଚୟ ଖୁସି ହେଇଯିବୁ ଲୋ ଅପା।
ହଁ
ବର ଯେମିତି ଘର ବି ସେମିତି।
ଆରେ ତୁଷାର, ଦାଦା ଖୁଡି କଣ ତୋ ପାଇଁ ଡ୍ରେସ୍ କରିନାହାନ୍ତି? ଏଇଆକୁ ପିନ୍ଧି ପଳେଇ ଆଇଛୁ?
ଆଉ କଣ କରିବି ଲୋ ଅପା?
ନା, ମୁଁ କହିଥାନ୍ତି ମୋ ଭାଇଟା ଭଲ ଡ୍ରେସ୍ ପିନ୍ଧିଛି, ଆରେ ବା କେତେ ବଢିଆ ଦେଖାଯାଉଛି, ହେଲେ ପଚରଙ୍ଗ ଭଳିଆ ଡ୍ରେସ୍ ପିନ୍ଧି ପଳେଇ ଆଇଛୁ।
ହଁ, ତୁ ସିନା ଚାକିରି କରୁଛୁ ବୋଲି ନୂଆ ଡ୍ରେସ୍ ପିନ୍ଧିବୁ, ହେଲେ ସିଏ କଣ ଖରାପ ଡ୍ରେସ୍ ପିନ୍ଧିଛି ନା କଣ?
ଆଉ
କହିଲା କଣ ନା ଖରାପ ଡ୍ରେସ୍ ପିନ୍ଧିଛି।
ଏ ଅପା, ଆମ ତାନି ଅପାର ଘର ଏତେ ବଡ ଘର ଥିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆଚ୍ଛା,
ଆମ ଦାଦାଙ୍କୁ କିନ୍ତୁ ମାନିବାକୁ ପଡିବ।
ହଁ, ଆଚ୍ଛା, ଆମ ଦାଦାଙ୍କ ନାଁଟା କଣ କହିଲୁ?
କାହିଁ ତୁ କହୁନୁ?
ଈଶ୍ୱର ମହାପାତ୍ର।
ମହାପାତ୍ର
ହଁ, ମୋ ଦାଦା ଈଶ୍ୱର ମହାପାତ୍ରଙ୍କର ଚଏସଟା କଣ କେବେ ଭୁଲ ହେଇପାରେ?
କେବେ ଭୁଲ ହବନି।
ଜମା ନୁହେଁ।
ତୁ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଭିଣେଇ ମହାଶୟଙ୍କୁ ନେଇକି ଆସୁଛି।
ହଁ, ଏଇ ଜଲ୍ଦି ଭିଣେଇ ସବୁ ଡାକିକି ଆସିବୁ।
ସାଙ୍ଗେ ସାଙ୍ଗେ ଆସିବି ପରା।
ହଁ, ପାଉଣାଟା ମୋର ନିହାତି ଦରକାର। ଯା ହଉ, ମୁଁ ତ ଭଗବାନଙ୍କୁ ଡାକୁଛି ସବୁ ପରିବାରକୁ ଏମିତି ଜଣେ ଜଣେ ଈଶ୍ୱର ମହାପାତ୍ର ମିଳୁ। ସତରେ ଯେ ନିଜ ପିଲାମାନଙ୍କର ଦୁଃଖକୁ ବୁଝୁ ବୁଝୁ ନିଜର ଦୁଃଖ, ନିଜର ଦାୟିତ୍ୱ, ନିଜର ଯତ୍ନ କିଛି ବି ନେଲେନି।
କଣ ଏଥର ଖୁସି ତ?
ଏଇ ଦେଖ ଦେଖ ଅପା, ଆମ ତାନି ଅପାର ବରକୁ ଟିକେ ଆଖି ପୁରେଇ ଦେଖ।
କଣ ଭିଣେଇ ମହାଶୟ, କଣ ମୋ ସିଆଡକୁ ମୁହଁଟା ବୁଲେଇ ଛିଡା ହେଇଛ? ହଁ, ପାଉଣାଟା ଦବାକୁ ପଡିବ ନା, ଦବାକୁ ପଡିବ ବୋଲି ସିଆଡକୁ ମୁହଁଟା ବୁଲେଇ ଛିଡା ହେଇଛ ନା? ଆରେ ଟିକେ ଦେଖ ମୋ ଦାଦା, ଦାଦା, ନା ନା, ଏ ଭୁଲ କେବେ ବି ହେଇପାରିବନି। ଦାଦା, ମୋ ତାନିଆ ବାବା ତମେ ଏମିତି ବର କାହିଁକି ଠିକ କଲ? କଣ ପାଇଁ ଠିକ କଲ? ତମର କିଛି ବୁଝିବା ଦରକାର ନାହିଁ। ଦେଖ, ଯାହା ହବା କଥା ହେଇଯାଇଛି, ଯେତେ ଶୀଘ୍ର ପାରୁଛ ତମେ ବରଟାକୁ ଏଠି ବିଦା କରିଦିଅ।
ଏ ତୋ ମୁଣ୍ଡ ଠିକ ଅଛି ତ? ବାହାଘର ସରିବା ପରେ କହୁଛୁ ବର ଫେରେଇ ଦେବା କଥା?
ଆରେ ମା ତୁଳସୀ, ତୁ ଆସିଗଲୁଣି? ବୁଝିଲି ମା, ତୋ ଦାଦା ଆଉ ମୁଁ ତତେ କେତେ ଫୋନ କଲୁଣି, ହେଲେ ତୋ ଫୋନଟା ସୁଇଚ୍ ଅଫ୍ କହୁଛି। ଆମେ ବୁଢା ବୁଢୀ ଦିଟା ଖୋଜି ଖୋଜି ନଇଆତ ହେଇଗଲୁଣି ପଛେ ତୋର ଖବର ଅନ୍ତର କିଛି ନାହିଁ। ଆଉ ଆଜି ଆସୁ ଆସୁ ଘରକୁ ଫେରେଇ ଦେବା ପାଇଁ କହୁଛୁ, କାହିଁକି ରେ ମା? କାରଣ କଣ?
କାରଣଟା ହଉଛି ତମେ ମୋ ଅପା ପାଇଁ ଯୋଉ ବରଟା ଠିକ କରିଛ ସେଇଟା ଗୋଟେ ଚରିତ୍ରହୀନ। ହଁ, ପ୍ରତିଦିନ ରାତିରେ ସେ ହୋଟେଲକୁ ଯାଏ।
ମିଛ କହୁଛୁ, ମିଛ କହୁଛୁ ତୁ। ମତେ ଲାଗୁଛି ତାନିର ସୁଖ ଦେଖି ତୁ ଈର୍ଷାରେ ଜଳି ଯାଉଛୁ।
ନା,
ହେଲେ ଏଇ, କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେବାକୁ ବସିଛୁ? ମୋ ବର ଯଦି ଫେରିଯିବ ତତେ କଣ ବା ମିଳିବ?
ମତେ କିଛି ମିଳୁ କି ନ ମିଳୁ, ତୋ ଜୀବନଟା ବଞ୍ଚିଯିବ। ସାରା ଜୀବନ ଏମିତି ଚରିତ୍ରହୀନ ବରର ସିନ୍ଦୁର ତୋତେ ପିନ୍ଧିବାକୁ ପଡିବନି।
ଆଲେ ଏଇ, ମୋ ବର ଚରିତ୍ର ନା ବୋଲି ତୁ ଜାଣିଲୁ କେମିତି? ହଁ
ତୁ ଠିକ ଅଛି ରେ, ସେମିତି କିଛି ପ୍ରମାଣ ତୋ ପାଖରେ ଅଛି?
ଆଲେ କହୁନୁ, କହିଦେ ମା, କହିଦେ। ଏ ମା, ଆରେ କାହିଁକି ଚୁପ ହେଇ ଛିଡା ହେଇଛୁ? ସତ କଥାଟା କଣ କହିଦେ ରେ ମା, କହିଦେ।
ପ୍ରମାଣଟା ମୁଁ ନିଜେ। ପ୍ରତିଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି।
ଦେବୀ, ଏ ଦେବୀ।
ପାରୁଛ ଦେବୀ, ତମ ଝିଅ ତୁଳସୀ କଣ କହିଲେ ତୁଳସୀ ଶୁଣିପାରୁଛ? ଯେଉଁ ତୁଳସୀ ତମ ମମତାର ହୋଟେଲରେ ରହୁଥିଲା, ସେ ଆଜି ବାସି ହୋଇ ଗନ୍ଧଉଛି। ଇଚ୍ଛା ହଉଛି ତୋର ତଟି ଚିପି ମାରିଦେବାକୁ, ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ମୋ ଚରିତ୍ରହୀନା ତୁଳସୀ ମରିଗଲା।
ତମେ ଟିକେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା, ହେଲେ ଏମିତି ପରିସ୍ଥିତିରେ ଏ କଥାଟାକୁ କହିଦେଲ ଯେ ମୋ ପାଦ ତଳୁ ମାଟି ଗୁଡାକ ଖସି ଯାଉଛି।
ଏଇ ଏଇ, ଦିଟା ଦହି କେମିତି ଖଟା କରିବାକୁ ତମକୁ କଣ ଭଲ ଲାଗୁଛି? ତମେ କଣ ଜାଣିନ ଘରେ ପରା ବନ୍ଧୁ ବାନ୍ଧବ ଭର୍ତ୍ତି ହେଇଛନ୍ତି? ସେମାନେ ଯଦି ଶୁଣିବେ କଣ ଭାବିବେ କହିଲ? କାହିଁକି ଏମିତି ହଉଛ ତମେ?
ଏ କଣ ହେଇଛି ଏଠି? ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି?
ନାଇଁ ଆଜ୍ଞା, ସେ କିଛି ନୁହେଁ।
ସେ କିଛି ନୁହେଁ, ସେ କିଛି ନୁହେଁ।
ଆରେ କିଛି ନାହିଁ ଯଦି ଏଠି କଣ ପାଟିତୁଣ୍ଡ ଚାଲିଛି? ଡେରି କରୁଛନ୍ତି କାହିଁକି? ବରକନ୍ୟାକୁ ଶୀଘ୍ର ବିଦା କରିବା ବ୍ୟବସ୍ଥା କରନ୍ତୁ। ଆରେ ସେପଟେ ପୁରୋହିତ ପରା ନନା ଡାକ ପକାଇଛନ୍ତି।
ହଁ ଶୁଣ,
ସମନ୍ଧି, ଜଲ୍ଦି ପୁଅ ବୋଉର ବ୍ୟବସ୍ଥା କରନ୍ତୁ।
ଠିକ ଅଛି, ଠିକ ଅଛି ଆଜ୍ଞା।
ହଁ, ମୁଁ ହେଲେ ଆସୁଛି। ଆରେ ଗାଡ଼ି ବାହାର କର।
ଯେଉଁ ପାଦଟା ଘର ଅଗଣାରେ ପଡୁଥିଲା, ସେ ଆଜି ଛାତ ଉପରେ ରେ ମା। ତାକୁ କଣ ଆଉ ଫେରେଇ ଆଣି ହବ?
ଦାଦା,
ଆଉ ତୋ ସିନ୍ଦୁର, ତୋ ସିନ୍ଦୁର ତୋତେ କେବେ ପର କରିବ?
ଦାଦା,
ଆଉ ତୋତେ ରଖିବା ପାଇଁ ମୋ ପାଖରେ ଆଉ ଜାଗା ନାହିଁ ରେ ମା। ତମକୁ ବା ଆଉ କଣ କହିବି? ତମ ନାଁ ତ ନିର୍ମାଲ୍ୟ। ଗଲା କଥା ଭୁଲି ଯାଇ ଏବେଠାରୁ ନିର୍ମାଲ୍ୟ ନାଁରେ ଟେକ ରଖିବ, ବାସ୍।
ମୁଁ ଏଥର ଆସୁଛି ଲୋ ତୁଳସୀ। ବାହାଘର ଭୋଜି ଖାଇବାକୁ ତୋର ଭାରି ଇଚ୍ଛା ଥିଲା, ଗଲାବେଳେ ଘର ଅଗଣାରେ ବସି ଖାଇ ଦେଇଯିବ। ଆଲୋ ମା ତୁଳସୀ, ତୁ କେତେବେଳେ ଠାରୁ ଆସିଲୁଣି? କୋଉଠି କଣ ଖାଇଥିବୁ କି ନାହିଁ ଠିକ ନାହିଁ। ଚାଲିଲେ ମା, ହାତ ମୁହଁ ଧୋଇ କଣ ଦିଟା ଖାଇଦେବୁ। ଚାଲ ହାତ ମୁହଁ ଧୋଇ ଖାଇଦେବୁ ମା।
ଠିଆ ହୁଅ ଦେବୀ। ଯଦି ସେ ଘର ଭିତରକୁ ଯାଏ ତାହେଲେ ତମକୁ ବାହାରକୁ ଯିବା ରାସ୍ତାଟା ମୁଁ ଦେଖେଇଦେବି।
ଓହୋ, ତମେ ଏମିତି କଣ କହୁଛ ଯେ ସେ ପରା ତମ ଝିଅ ତୁଳସୀ।
ମରିଯାଇଛି ମୋ ତୁଳସୀ ମରିଯାଇଛି।
ଚୁପ୍ କର।
ତାକୁ ଏଇ କାନ୍ଧରେ ବୋହି ନେଇ ମୁଁ ଗାଁ ମଶାଣିରେ ପୋତି ଦେଇ ଆସିଛି।
କହିଲେ ପରା ତମେ ଚୁପ୍ ହେଇଯାଅ ବୋଲି। ଯାହାକୁ ଦିନେ ତମେ କୋଳରେ ବସାଇଥିଲ, ଆଜି ତମେ ତାକୁ ମରିଯିବା କଥା କହୁଛ।
ଯୋଉ ତୁଳସୀକି ମୁଁ କୋଳରେ ବସେଇଥିଲି ସେ ଥିଲା ମୋ ତୁଳସୀ, ହେଲେ ଏଇଟା ଗୋଟିଏ ବିଛୁଆତି।
ହଁ, ପିଲାଟା ପିଲା ମନରେ କଣ ଟିକେ ଭୁଲ କରିଦେଲା ବୋଲି ତୁଳସୀଟା ଆଜି ତମ ପାଇଁ ବିଛୁଆତି ପାଲଟି ଗଲା ନୁହେଁ? ହେ ମା ତୁଳସୀ, କାହିଁକି ତାଙ୍କ କଥା ଶୁଣୁଛୁ କହିଲୁ? ଦେଖିଲୁ ମୁହଁଟା କେମିତି ଶୁଖି କଳା କାଠ ପଡିଗଲାଣି। ଚାଲ ମା, କଣ ଖାଇଦେବୁ, ଚାଲ ଚାଲ।
ନେଇଯାଅ ଦେବୀ, ନେଇଯାଅ। ପିଲାବେଳେ କୋଳରେ ବସେଇ ଲୁଚେଇ ଲୁଚେଇ ଯେମିତି ଖୋଇ ଦଉଥିଲ, ସେମିତି ତଟି ଯାଏ ଖୋଇଦିଅ। ଝିଅର ପେଟ ପୁରିଗଲା ପରେ ଯେମିତି ସିଏ ଖାଇବାକୁ ନ ମାଗେ। ଆଉ ସେତକ କରିବା ପୂର୍ବରୁ ଆଉ ଗୋଟିଏ କାମ କରିବ, ହାତର ଶଙ୍ଖା ଖୋଲିଦବ, କାରଣ ସେତେବେଳକୁ ମୁଁ ନଥିବି।
ନାଇଁ ଦାଦା ନାଇଁ, ତମେ ସେମିତି କଣ ଦାଦା, ତମେ ସେମିତି କୁହନି।
ମରିଯାଇଛି ତୋ ଦାଦା, ମରିଯାଇଛି। ଯୋଉଦିନ ତୋ ମୋ ଛାତି ଉପରେ ଗୋଡ଼ ରଖି ହୋଟେଲକୁ ଚାଲିଗଲୁ, ସେଇଦିନ ଈଶ୍ୱର ମହାପାତ୍ରଟା ମରିଯାଇଛି। ଆଉ ଏବେ ତୋ ସାମ୍ନାରେ ଯିଏ ଠିଆ ହୋଇଛି ସେ ଗୋଟେ ମଲା ମଣିଷ। ହଁ, ଆଉ ଗୋଟିଏ କଥା, ତୋ ଖୁଡ଼ି ମଥାରେ ସିନ୍ଦୁର ପିନ୍ଧି ଏ ଗାଁ ଦାଣ୍ଡରେ ଆଉ ବୁଲି ପାରିବନି।
ନାଇଁ ଦାଦା, ତମେ ସେମିତି କୁହନି। ଭୁଲ ତ ମୁଁ କରିଛି, ମୋ ଖୁଡ଼ି କାହିଁକି ଶାସ୍ତି ପାଇବ?
କାହିଁକି ଭୁଲ କରିଥିଲୁ? ଭୁଲ କରିବା ପାଇଁ ତୋତେ କିଏ ବାଧ୍ୟ କରିଥିଲା? କହ, ଜବାବ ଦେ।
ମାରନି, ମାରନି ତାକୁ। ତାକୁ ସେମିତି ମାରୁଛ? ଛାଡ଼ ତାକୁ, ଛାଡ଼ ପରା ତାକୁ କହିଲି, ତାକୁ ମାରନି। ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ମାରନି।
ଚାଲିଯା, ଚାଲିଯା ମୋ ଘରୁ,
ନାଇଁ, ତମେ ତାକୁ ମାରନି, ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ମାରନି।
ଚାଲିଯା ବାବି, ନହେଲେ ହାତ ତମ ଉପରକୁ ଉଠିଯିବ। ପଳା।
ମୋରି ଆଖି ସାମ୍ନାରେ ମୋ ପିଲାଟାକୁ ତମେ ହାତ ଉଠେଇ ଗୋରୁ ଗାଈ ଭଳିଆ ମାଡ଼ ମାରିବ? ମା, ଏ କଥା ମୁଁ କେମିତି ସହିବି କହିଲ? ଏ ତିନିଟା ପିଲାକୁ ମୁଁ ସିନା ଗର୍ଭ ଧାରଣ କରି ଜନ୍ମ ଦେଇନି, ହେଲେ ଏଇମାନଙ୍କ ପାଇଁ ମୁଁ ପରା ମୋ ପେଟ ଚିରି ବନ୍ଧ୍ୟା ହେଇଯାଇଛି। କେବଳ ଏଇମାନଙ୍କ ମୁହଁକୁ ଚାହିଁ ମୋ ସନ୍ତାନ ମୁହଁ ଚାହିଁନି। ଆଜି ମୋରି ଆଖି ସାମ୍ନାରେ ମୋ ପିଲାକୁ ତମେ ଗୋରୁ ଗାଈ ଭଳି ପିଟିବ, ଏକଥା ମୁଁ କେମିତି ସହିବି? କେମିତି ସହିବି ମୁଁ, କେମିତି? ଦେଖ, ତମର ଯେତେବେଳେ ବି ରାଗ ଅଭିମାନ ଆସିବ, ତମେ ସବୁ ଯାକ ରାଗ ଅଭିମାନ ମୋରି ଉପରେ ସୁଝେଇ ଦବ। ହେଲେ ମତେ କଥା ଦିଅ, ମୋ ତୁଳସୀ ଉପରେ କେବେ ହାତ ଉଠେଇବନି।
ଚୁପ୍ କର। ଯୋଉ ତୁଳସୀ ଅସତୀ ହୋଇଗଲା, ତା ପ୍ରତି ତମର ଏମିତି ମା ମମତା ଜାଗି ଉଠୁଛି କାହିଁକି?
କାହିଁକି ତୁଳସୀ ଅସତୀ ହେଇଗଲା? ତମେ ପରା ଏ ଘରର ମଝି ଖୁଣ୍ଟ। ଯେତେବେଳେ ତମ ପୁଅ ଡାକ୍ତର ହବା ପାଇଁ ଜିଦ୍ ଧରିଥିଲା, ସେତେବେଳେ କୋଉଠି ଥିଲ ତମେ? କୋଉଠି ଥିଲା ତମର ସେଇ ବାପା ପଣିଆ? ଆରେ ତମେ ହାତ ଗୋଡ ବାନ୍ଧି ଘରେ ବସିଗଲା ବେଳେ ଏଇ ତୁଳସୀ ତାକୁ ପାଠ ପଢାଇ ଡାକ୍ତର କରିଛି। ଆଉ ଆଜି ତମେ ତାକୁ ଅସତୀ କହି ଘରୁ ବାହାର କରିଦେବାକୁ ବସିଛ।
ହଁ, ମୁଁ ଅସତୀ କହୁଛି, ଅସତୀ।
ତମେ, କେବଳ ତମେ ତାକୁ ଅସତୀ ସଜେଇ ଦେଇଛ ଈଶ୍ୱର ମହାପାତ୍ର, କେବଳ ତମେ। ତୁଳସୀ ଯଦି ଆଜି କିଛି ଭୁଲ କରିଛି, ସେଥିପାଇଁ ଦାୟୀ ହଉଛ କେବଳ ତମେ।
ବେବି,
ହଁ, କିଏ କହୁଥିଲା ତମକୁ ଏତେ ବଡ ସ୍ୱପ୍ନ ଦେଖିବା ପାଇଁ? କେବଳ ତମରି ସ୍ୱପ୍ନକୁ ସାକାର କରିବାକୁ ଯାଇ, କେବଳ ତମରି ସ୍ୱପ୍ନକୁ ସାକାର କରିବାକୁ ଯାଇ ସେ ଆଜି ବଳି ପଡି ଯାଇଛି। ଆଉ ଆଜି ତମେ ତାକୁ ଅସତୀ କହି ଘରୁ ବାହାର କରିଦେବାକୁ ବସିଛ, ବାହାର କରିଦେବାକୁ ବସିଛ, ତାକୁ ଘରୁ ବାହାର କରିଦେବାକୁ।
ହେ ଖୁଡ଼ି,
ଭଙ୍ଗା ଘର,
ଭଙ୍ଗା ଘରର କାନ୍ଥ ଭାଙ୍ଗି ପଡ଼ିଲେ କାଳେ ତମ ପିଲାମାନେ ତା କାନ୍ଥ ତଳେ ଚାପି ହେଇଯିବେ, ସେଥିପାଇଁ ତମେ ପରା ଏ ପିଲାମାନଙ୍କୁ ନିଜ ଛାତିରେ ଚାପି ଧରିଥିଲ। ଆଜି ପୁଣି କାହିଁକି ଏମିତି ବାହାର କରିଦଉଛ? କୁହ, କୁହ ଈଶ୍ୱର ମହାପାତ୍ର, କୁହ, କୁହ। ଏଇ ଖୁଡ଼ି, ଏଇ ତୁ ମୋ ଦାଦାକୁ କିଛି କହନା ଲୋ।
କାହିଁକି ସେ ତୋ ଉପରେ ହାତ ଉଠେଇଲେ ନା?
ହଉ ହେଲା, ତୁ ଟିକେ ଚୁପ୍ ହେଇଯା। ତୁ ଜମା ଏମିତି କାନ୍ଦନା, ତୁ ଜମା କାନ୍ଦନା। ଖୁଡ଼ିଲୋ, କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣେ, ଆଜି ମତେ ମୋ ଦାଦାଙ୍କ ହାତରୁ ମାଡ଼ ଖାଇବାକୁ ପଡିଲା। ମୋ ଦାଦା ଈଶ୍ୱର ମହାପାତ୍ର ମତେ କୋଳକୁ ନେଇ ନିଦରୁ ଉଠେଇ ଧନଲୋ ମାଲ।
ମତେ ଖୁଆଇ ଦେଇଛ। ସେତେବେଳେ ମୁଁ ତାଙ୍କୁ ଦାଦା ଡାକୁଥିଲି, ହେଲେ ଆଜି ମତେ ମାଡ଼ ମାରି ସାରିବା ପରେ ତାଙ୍କୁ ଦାଦା ଡାକିବା ପାଇଁ ଜମା ଇଚ୍ଛା ହଉନି। ମତେ ତ ତାକୁ ବାପା ଡାକିବାକୁ ଇଚ୍ଛା। କୁହ ଈଶ୍ୱର ମହାପାତ୍ର, ତମେ ମୋ ବାପା ହେଲାନି କାହିଁକି? ତମେ ମୋ ବାପା ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, ତମ ହାତରୁ ମତେ ମାଡ଼ ଖାଇବାକୁ ମିଳିଥାନ୍ତା। ସବୁଦିନ ମୁଁ ତମକୁ ବାପା ବୋଲି ଡାକିଥାନ୍ତି।
ତୋ ଭଳି ଗୋଟେ ଚରିତ୍ର ମୁହଁରୁ ମୋ ବାପା ଡାକ ଶୁଣିବାକୁ ଚାହେଁ ନା, ଚାହେଁ ନା। ଫେରିଯା, ତୁ ଫେରିଯା ମୋ ଆଖି ସାମ୍ନାରୁ, ଫେରିଯା କହୁଛି।
ଚାଲିଯିବି, ଚାଲିଯିବି ଦାଦା, ତମ ଆଖି ସାମ୍ନାରୁ ବହୁ ଦୂରକୁ ଚାଲିଯିବି। ମତେ ଯେତେ ଖୋଜିଲେ ବି ଜମା ପାଇବନି। ତମର ଏ କଥା ଅନୁସାରେ ମୋ ଜୀବନକୁ ମୁଁ ମୂଳରୁ ଆରମ୍ଭ କରିବି। ମୋ ଜୀବନକୁ ପୁଣି ଥରେ ଖୋଜିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ଦାଦା, ମୋର ଗୋଟିଏ ଅନୁରୋଧ, ମୋ ଖୁଡ଼ିକୁ ତମେ କେବେ କିଛି କହିବନି। ଯିଏ ପର ପିଲା ପାଇଁ ନିଜେ ବନ୍ଧ୍ୟା ହେଇଯାଇଛି, ତମେ ତାକୁ କିଛି କହିଲେ ମୁଁ ଯୋଉଠି ଥିଲେ ବି ମୋ ଆଖିରୁ ଖାଲି ଲୁହ ଝରିବ। ଯାଉଛି ଦାଦା, ସବୁଦିନ ପାଇଁ ଚାଲି ଯାଉଛି, କେବେ ଆସିବିନି, କେବେ ଆସିବିନି। ଦାଦା, ତମେ ପରା ମତେ ମା ବୋଲି କହୁଥିଲ, ଆଉ ମୁଁ ତୁମକୁ ପୁଅ ବୋଲି କହୁଥିଲି। ହେଲେ ଆଜି ଗଲାବେଳେ ଗୋଟିଏ କଥା କହି ଯାଉଛି, ଏ ଅସତୀ ତୁଳସୀ ତମ ଜୀବନକୁ ଆସିବାର ନଥିଲା କି ତମକୁ ଦାଦା ବୋଲି ଡାକିବାର ନଥିଲା।
ପାପରୁ ଖସି ସେ ତୁଳସୀ ଗଛ ଲାଗେ ଆଜି ଭାରି ଖୁଣ୍ଟା, ଘର ଚଉରାକୁ କରି ସେ ସାରା ପାଦରେ ଫୁଟି କଣ୍ଟା। ପାପରୁ ଖସି ସେ ତୁଳସୀ ଗଛ ଲାଗେ ଆଜି ଭାରି ଖୁଣ୍ଟା, ଘର ଚଉରାକୁ କରି ସେ ସାରା ପାଦରେ ଫୁଟି କଣ୍ଟା। ସ୍ନେହ ସବୁ ଏଠି ଲୁହ ଚିହ୍ନି ପାରେ, ସ୍ନେହ ସବୁ ଏଠି ଲୁହ ଚିହ୍ନି ପାରେ, ଜୀବନ ଲାଗେ ବେସୁରା।
ଅସତୀ ତୁଳସୀ ଅସତୀ ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ